କିଏ ପକେଇଛନ୍ତି?
ବିପିନ ପଣ୍ଡା ଆମ ଘର ଭିତରେ ବଇଛି। ଆମର ଅଜିବି ଛୁଆ।
କେତେବେଳେ କ'ଣ ଘଟିଲା?
ଏଇ ଥାନାରୁ ସେ ଆସିକରି ଆମ ଘରେ ଗୋଳା ଦେଇ କହି, ଆମେ ତିନି ଜଣ ଲେଡ଼ିସ୍ ରହୁଛୁ, ଆଜିକି ଛୁଆଟି ରହୁଛୁ। ଆମ ଘର ଭିତରେ ପଶି ଏସିଡ୍ ଢାଳିଛି। ତା ମୁହଁ ଫୁହଁ, ମୋ ହାତ, ମୋ ଛାତି ସବୁ।
ବର୍ତ୍ତମାନର ସବୁଠୁ ତାଜା ଖବର ଯାହା ରହିଛି, ଜଗତ୍ସିଂହପୁର ଜିଲ୍ଲାରେ ଏସିଡ୍ ମାଡ଼ ହୋଇଛି। ଯାହା ତଥ୍ୟ ରହିଛି, ପାରିବାରିକ ଗଣ୍ଡଗୋଳରୁ ଏସିଡ୍ ମାଡ଼ ହୋଇଛି।
ପଣ୍ଡା ଥାନାରୁ ଯେମିତି ତାକୁ ବାହାରିକି ଯାଇଛି, ଚିରଞ୍ଜୀବ ପଣ୍ଡା ବାହାରିକି ଯାଇଛି ଯେମିତି, ବିପିନ ପଣ୍ଡା ଯାଇ ହଠାତ୍ ମୋ ଘର ଭିତରେ ପଶି ଏସିଡ୍ ନେଇ ଆମକୁ ଛାତି ସମୟରେ ତା ସ୍ତ୍ରୀ ଦୌଡ଼ି ଆଇଲା, ଯେଉଁ ଆଶାଲତା ପଣ୍ଡା ଦୌଡ଼ି ଆସି ହା ହା, ରହିଯା ରହିଯା କହିକି ଆଗରେ ଠିଆ ହେଇଗଲା। ସେ ଯେତିକି ଛାଟିଲା ଭିତରେ ମୋ ଭଉଣୀର ଏତିକି ମୁହଁ, ମୋ ଛାତି ବେଷ୍ଟ, ମୋ ହାତ ଫାତ ସବୁଆଡ଼େ ହେଇଛି ଆମ ଘର ଭିତରେ।
ଆକ୍ରମଣକାରୀଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ଜଗତ୍ସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଡ଼ତିରା ପଞ୍ଚାୟତ ଥାନାଗଡ଼ା ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଏସିଡ୍ ମାଡ଼ରେ ସ୍ୱାମୀ, ସ୍ତ୍ରୀ ଓ ଝିଅ ଗୁରୁତର ସହିତ ଦୁଇ ଆକ୍ରମଣକାରୀ ମଧ୍ୟ ଆହତ ହୋଇଛନ୍ତି। ଇତିଶ୍ରୀ ମହାପାତ୍ର ଓ ଶ୍ରୀ ଦେବୀ ରଥଙ୍କ ଆକ୍ରମଣରେ ବିପିନ ପଣ୍ଡା, ତାଙ୍କ ସ୍ତ୍ରୀ ଟୁନିଆ ପଣ୍ଡା ଓରଫ ଆଶାଲତା ଓ ଝିଅ ଜୟଶ୍ରୀ ପଣ୍ଡା ଗୁରୁତର ଆହତ ହୋଇଛନ୍ତି। ତେବେ ସମସ୍ତେ ମଣିଚଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ପରେ ସ୍ୱାମୀ, ସ୍ତ୍ରୀ ଓ ଝିଅଙ୍କୁ ଗୁରୁତର ଅବସ୍ଥାରେ ନରସିଂହପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏସିଡ୍ ମାଡ଼ର କାରଣ ସ୍ପଷ୍ଟ ହୋଇନଥିବା ବେଳେ ତିର୍ତ୍ତୋଲ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଘଟଣା ଏଇଥିପାଇଁ ଘଟିଲା ସାର୍, ଆମେ ଥାନାରେ ଏତଲା ଦେଇଥିଲୁ, ତାଙ୍କ ପୁଅକୁ ପୋଲିସ ଧରିକି ଆଣିଥିଲା।
କ'ଣ ପାଇଁ?
ତା ପୁଅ ଆମ ଘରେ ପଶି କ୍ରାଇମ୍ କରିଥିଲା, ସେଥିପାଇଁ କି ପୋଲିସ ଧରିକି ଆଣିଥିଲା। ଆଣିକି ପଚରା ଉଚରା କରି ଇନଭେଷ୍ଟିଗେସନ୍ କରୁଥିଲେ ବୋଲି ସେ କ'ଣ ଅଟକେଇକି କାଳେ ପୋଲିସ ତାକୁ ରଖିଥିଲେ। ସେ କହିଲା ଘୋଡ଼ାକି ମୋ ପୁଅକୁ ଅଟକେଇକି ରଖିଲେ 12ଟା।
ସେଇଥିପାଇଁ ଏଇସବୁ ଘଟଣା ଘଟିଛି।
ସେଇଥିପାଇଁ ଯାଇକି ଥାନା ବାଲା ଯେମିତି ଛାଡ଼ି ଦେଇଛନ୍ତି, ତାପରେ ଯାଇକି ଏଭଳିଆ କାମ କରିଛି।
Bureau report, Utkal Mail TV.